ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ସରିଲା ତିନିଦିନିଆ ପ୍ରବାସୀ ଭାରତୀୟ ମହାକୁମ୍ଭ। ଉଦଯାପନୀ ସମାରୋହରେ ଏନ୍ଆର୍ଆଇଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ପ୍ରବାସୀଙ୍କ ସଫଳତା ପାଇଁ ଦେଶବାସୀ ଗର୍ବିତ। ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଉଲ୍ଲେଖନୀୟ ଅବଦାନ ପାଇଁ 27 ଜଣଙ୍କୁ ପ୍ରଦାନ କଲେ ପ୍ରବାସୀ ଭାରତୀୟ ସମ୍ମାନ। ଉଦଯାପନୀ ଦିବସରେ ପ୍ରବାସୀଙ୍କ ସହ କଥା ହେଲେ ମୋହନ ମାଝୀ। ଯୋଗ ଦେଇଥିବା ଏନ୍ଆର୍ଆଇଙ୍କୁ ଜଣାଇଲେ କୃତଜ୍ଞତା। ଓଡ଼ିଆ କଳା, ସଂସ୍କୃତି ଓ ପର୍ଯ୍ୟଟନର ପ୍ରଚାର ନେଇ ଆଶା ରଖିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଦେଶର ପ୍ରବାସୀଙ୍କ ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। ତୃତୀୟ ଦିନ ବି ପ୍ରବାସୀଙ୍କ ମନ ମୋହିଲା ପାରମ୍ପରିକ ଓଡ଼ିଆ ଖାଦ୍ୟ। ସମସ୍ତେ କଲେ ଭୁରି ଭୁରି ପ୍ରଶଂସା। 16 ଘଣ୍ଟା ପରେ ଥାନାରୁ ବାହାରିଲେ ବିଶାଲ ଦାସ। ନୋଟିସ୍ ଦେଇ ଛାଡ଼ିଲା ଛତିଶଗଡ଼ ସରେଇପାଲି ଥାନା ପୋଲିସ। ଗତ ରାତି 2ଟାରୁ ଥିଲେ ଅଟକ। ଅଟକକୁ ବେଆଇନ କହିଲେ ବିଶାଲ। ଦୀପାଳି କହିଲେ ଗଣତନ୍ତ୍ରର ହତ୍ୟା। ଛତିଶଗଡ଼ ସିଏମକୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ବିଚଳିତ ଘଟଣା କହିଲେ ବିରୋଧୀ ଦଳ ନେତା। ସମ୍ବଲପୁରରେ 30 କେଜି ସୁନା ଲୁଟ୍ ପାଇଁ ବିହାର ଓ ପଶ୍ଚିମବଙ୍ଗ ଜେଲରୁ ହୋଇଥିଲା ପ୍ଲାନ୍। ପୋଲିସ ରାଡାରରେ କୁଖ୍ୟାତ ଡକାୟତ ସୁବୋଧ ଓ ପଲ୍ଲୁ ସିଂ। ପୁରା ଡକାୟତ ଗ୍ୟାଙ୍ଗକୁ କାବୁ କରିବାକୁ ଯୋଜନା। ପୂର୍ବରୁ ରାଞ୍ଚିରୁ ଗିରଫ ହୋଇଛି ଅନ୍ୟ ଜଣେ ଡକାୟତ। 3 ତାରିଖରେ ବୁଢ଼ାରାଜ ମଣିପୁରମ ଫାଇନାନ୍ସରୁ ହୋଇଥିଲା ଲୁଟ୍। ଦଣ୍ଡାଦେଶରୁ ଛାଡ଼ ପାଇଲେ ଟ୍ରମ୍ପ। ହସ୍ ମନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ମିଳିଲାନି ଦଣ୍ଡ। ଶୁଣାଣି ବେଳେ କୋର୍ଟରେ ଭର୍ଚୁଆଲରେ ହାଜର ହୋଇଥିଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି। ଆଉ 10 ଦିନ ପରେ ନେବେ ଶପଥ। ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଆଉ 48 ଘଣ୍ଟା ଥରାଇବ। 2 ଦିନ ପରେ କମିବ ଜାଡ଼। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଆସନ୍ତା 13 ଯାଏଁ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା।